ତା ବିରୁଦ୍ଧରେ ଜନ ଅସନ୍ତୋଷ ସୃଷ୍ଟି ହେଇଥିଲା, ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା। ତା ପରିପ୍ରେକ୍ଷୀରେ ଆମେ ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ମିଳିତ ଆନୁକୂଲ୍ୟରେ ବହୁତ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଏକାଠି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦର୍ଶାଇଥିଲୁ ଏବଂ ଅଭିଯୋଗ ଦେଇଥିଲୁ। ଏବଂ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଏଥିରେ ଶିକାର ହେଇଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ବିନା ଦୋଷରେ ଦେଇଛନ୍ତି, ମିଟର ଟାମ୍ପରିଂ ନଥାଇକିରି, ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜୋରିମାନା ଟିପିସିଓଡିଏଲ୍ ଆରମ୍ଭ ନେଇଛି ଲୋକଙ୍କଠୁ, ସେଇ ଭିତରୁ କିଛି ଲୋକ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ତାଙ୍କ ନିଜ ଗ୍ରିଭାନ୍ସ ଦେଲେ ଏବଂ ମଧ୍ୟ କାଗଜପତ୍ର ମଧ୍ୟ ଦେଖେଇଲେ। କିନ୍ତୁ ଟିପିସିଓଡିଏଲ୍ ପାଖରେ କୌଣସି ପ୍ରମାଣ ନାହିଁ। ବିନା ପ୍ରମାଣ ଲୋକଙ୍କ ଘରେ ବସି ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଯେଉଁ ଆଦାୟ କରୁଛି, ତା ବିରୁଦ୍ଧରେ କିଛି ଭୁକ୍ତଭୋଗୀ ବ୍ୟକ୍ତି ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଗୁହାରି କଲେ ଏବଂ ଜିଲ୍ଲାପାଳ ନିଶ୍ଚିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆ ଉପରେ ଉପଯୁକ୍ତ ପଦକ୍ଷେପ ନେବେ, ଲୋକଙ୍କ ଘରେ ଆଉ ଟିପିସିଓଡିଏଲ୍ ପଶିବ ନାହିଁ, ଲୋକଙ୍କୁ ହଇରାଣ କରିବ ନାହିଁ, ମିଟର ଖରାପ ଥିବା ଦର୍ଶାଇ ନାହିଁ। ସବୁ ନେଇ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଜିଲ୍ଲାପାଳ କହିଲେ, ମୁଁ ଲୋକଙ୍କ ପାଇଁ ନିଶ୍ଚିନ୍ତ ଅଛି, ଲୋକଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଲୋକଙ୍କ ଉଦ୍ଦେଶ୍ୟରେ ସହଯୋଗ କରିବ। ଆପଣମାନେ ଜାଣିଥିବେ, ସ୍ମାର୍ଟ ମିଟର ବିଷୟରେ କହିବାକୁ ପଡୁନି। ଲୋକମାନେ ଯେଉଁ ମାତ୍ରାରେ ପୁରୀ ସହର, ଓଡ଼ିଶାବାସୀକି ବିଦ୍ୟୁତ ବିଭାଗ ଟିପିସିଓଡିଏଲ୍ ଯେଉଁଭଳିଆ ମନ ଇଚ୍ଛା ଲୋକଙ୍କ ଘରେ ଦ୍ୱିପହର ବସି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରିବା ସହିତ ଚାଲୁଥିବା ମିଟରକୁ ଖରାପ ଦର୍ଶାଇ ଲୋକଙ୍କୁ ଗୋଟେ ଆଭରେଜ ବିଲ୍ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଜବରଦସ୍ତି ସ୍ମାର୍ଟ ମିଟର ବସାଇବା ପାଇଁ ଲୋକଙ୍କୁ ବାଧ୍ୟ କରୁଛି ଏବଂ ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା। କାରଣ ଲୋକଙ୍କର ମିଟର ଭଲ ଥାଏ ଏବଂ ମିଟର ପାଇଁ ଟିପିସିଓଡିଏଲ୍ ହଜାର ହଜାର ଟଙ୍କା ପ୍ରତି ମାସରେ ଲୋକଙ୍କୁ ନେଲା ପରେ ଅଚାନକ ମିଟରଟି ଖରାପ ହେଇଯାଇଛି। ତମେ ତ ମିଟର ତ ଲୋକ ବାହାରୁ କିଣିକି ଆଣୁନାହାନ୍ତି ନା, ମିଟର ଟିପିସିଓଡିଏଲ୍ ଦେଇଛି ଏବଂ ଟେଷ୍ଟେଡ୍ ମିଟର ଦେଇଛି, ତା ପାଇଁ ଉପଯୁକ୍ତ ପଇସା ନେଇଛି। ତ କେମିତି ଅଚାନକ ହଜାର ହଜାର ମିଟର ଖରାପ ହେଇଗଲା? ତା ନୁହେଁ, ଶୀତ ଦିନରେ ଲୋକଙ୍କର ଏସି ଫ୍ୟାନ୍ କମ୍ ବୁଲେ, ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସେ। କିନ୍ତୁ ଟିପିସିଓଡିଏଲ୍ ତା ହସ୍ତକ୍ଷେପ ହେଉନାହିଁ, ତା ଗ୍ରହଣୀୟ ହେଉନାହିଁ, କାରଣ ତାଙ୍କର ପ୍ରବଳ ମାତ୍ରାରେ ପଇସା। ସେମାନେ ଗୋଟେ ଚକ୍ରାନ୍ତ କରି ଯେଉଁ ସ୍ମାର୍ଟ ମିଟର ବସେଇବେ ବୋଲି ଚିନ୍ତା କରୁଛନ୍ତି, ତା ନିଶ୍ଚିତ ଲୋକମାନେ ପରୀକ୍ଷା କରିସାରିଲେଣି ଯେ ଦରକାରଠୁ ଅଧିକ ବିଲ୍ ଉଠୁଛି ଏବଂ ହଜାର ହଜାର ଟଙ୍କା ଲୋକମାନେ ଦେବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ନଦେଲେ ଲାଇନ୍ କାଟି ଦେଉଛନ୍ତି। ତା ବିରୁଦ୍ଧରେ ଜନ ଅସନ୍ତୋଷ ସୃଷ୍ଟି ହେଇଥିଲା, ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା। ତା ପରିପ୍ରେକ୍ଷୀରେ ଆମେ ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ମିଳିତ ଆନୁକୂଲ୍ୟରେ ବହୁତ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଏକାଠି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦର୍ଶାଇଥିଲୁ ଏବଂ ଅଭିଯୋଗ ଦେଇଥିଲୁ। ଏବଂ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଏଥିରେ ଶିକାର ହେଇଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ବିନା ଦୋଷରେ ଦେଇଛନ୍ତି, ମିଟର ଟାମ୍ପରିଂ ନଥାଇକିରି, ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜୋରିମାନା ଟିପିସିଓଡିଏଲ୍ ଆରମ୍ଭ ନେଇଛି ଲୋକଙ୍କଠୁ, ସେଇ ଭିତରୁ କିଛି ଲୋକ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ତାଙ୍କ ନିଜ ଗ୍ରିଭାନ୍ସ ଦେଲେ ଏବଂ ମଧ୍ୟ କାଗଜପତ୍ର ମଧ୍ୟ ଦେଖେଇଲେ। କିନ୍ତୁ ଟିପିସିଓଡିଏଲ୍ ପାଖରେ କୌଣସି ପ୍ରମାଣ ନାହିଁ। ବିନା ପ୍ରମାଣ ଲୋକଙ୍କ ଘରେ ବସି ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଯେଉଁ ଆଦାୟ କରୁଛି, ତା ବିରୁଦ୍ଧରେ କିଛି ଭୁକ୍ତଭୋଗୀ ବ୍ୟକ୍ତି ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଗୁହାରି କଲେ ଏବଂ ଜିଲ୍ଲାପାଳ ନିଶ୍ଚିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆ ଉପରେ ଉପଯୁକ୍ତ ପଦକ୍ଷେପ ନେବେ, ଲୋକଙ୍କ ଘରେ ଆଉ ଟିପିସିଓଡିଏଲ୍ ପଶିବ ନାହିଁ, ଲୋକଙ୍କୁ ହଇରାଣ କରିବ ନାହିଁ, ମିଟର ଖରାପ ଥିବା ଦର୍ଶାଇ ନାହିଁ। ସବୁ ନେଇ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଜିଲ୍ଲାପାଳ କହିଲେ, ମୁଁ ଲୋକଙ୍କ ପାଇଁ ନିଶ୍ଚିନ୍ତ ଅଛି, ଲୋକଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଲୋକଙ୍କ ଉଦ୍ଦେଶ୍ୟରେ ସହଯୋଗ କରିବ।